I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଡାଇରେକ୍ଟ ଆସିକିନା ଆଜି ମାନେ ମୋ ବ୍ରେକଫାଷ୍ଟ ଏଠି ବନଉଛି, ଚକୁଳି ପିଠା ବନଉଛି ଏଠି ମୋ ବ୍ରେକଫାଷ୍ଟ। ଆଉ ଆଜି ମୁଁ ଭାବିଛି କିଛି ଗୋଟେ ହେୟାର ଉପରେ କିଛି ଗୋଟେ ସେୟାର କରିବା ପାଇଁ, ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ କଣ୍ଟିନ୍ୟୁ କରିବା, ଷ୍ଟାର୍ଟ କରିବା। ମାନେ ହେୟାର ଆଜି ମୁଁ କରିବି home keratin, home hair keratin ମୁଁ କରିବି। ଆଉ ତା ପାଇଁ ଅଛି ମୋ ପାଖରେ ରଖିଛି, ଏଇଟା ହେଉଛି ଆପେଲ୍ ସାଇଡ଼ର ଭିନେଗାର ଆଉ କିଛି ଭାତ। ଆଇଦର ଉଷୁନା ଭାତ ନେଲେ ଅଳ୍ପ, ନିଜ ଚୁଟି ଅନୁସାରେ ନେବେ, ଉଷୁନା ଭାତ ନେଇପାରନ୍ତି। ଆଉ ସବୁଠୁ ବେଟର୍ ହେବ ଅରୁଆ, ନେଇଛି ଅରୁଆ ଭାତ। ଚାଲନ୍ତୁ ଦେଖାଉଛି। ଅରୁଆ ଭାତ ନିଜ ଚୁଟି ଅନୁସାରେ କ୍ୱାଣ୍ଟିଟି ନେବେ। ତା ସହିତ ମୁଁ ଆଡ଼୍ କଲି ଟିକେ ଆପେଲ୍ ସାଇଡ଼ର ଭିନେଗାର ଗୋଟେ ଚାମଚ। ଆ ଦେହରେ ଗୋଟେ ଅଣ୍ଡା ମୁଁ ପକେଇଲି। ଆଉ ଏଇଟା ନଡ଼ିଆ ତେଲ ମୁଁ ଟିକେ ଆଡ଼୍ କରୁଛି। ବାସ୍, ହେଇଗଲା। ତାକୁ ଏବେ ମିକ୍ସ କରିଦେବା। ତ ହେଇଗଲା। ଆଉ ଏବେ ମୁଁ ଆକୁ ଗ୍ରାଇଣ୍ଡ କରିବି ଆଉ ଯାଇକିନା ଲଗେଇବି। ମୁଁ ଏଇଥିପାଇଁ ଜଲ୍ଦି କରୁଛି, କାହିଁକି ନା ମୁଁ ଏଇଟା ମାନେ କରିକିନା ଲଗେଇଦେବି, ତାକୁ 2 ଘଣ୍ଟା ରଖିଦେବି, ତା ଭିତରେ ମୋ ରୋଷେଇ ସରିଯାଇଥିବ। ତାପରେ ଯାଇ ପୁଣି ଆଉ ଥରେ ଗାଧେଇ ପଡ଼ିବି। ସେଥିପାଇଁ କି ମୁଁ ଏଇଟା କରୁଛି। ପେଷ୍ଟଟା ହେଇଯାଇଛି, ମାନେ ପୁରା କ୍ରିମି କ୍ରିମି ହେଇଯାଇଛି। ଆଉ ଏଇଟାକୁ ମୁଁ ଏବେ ମୋ ଚୁଟିରେ ଲଗେଇବି। ଲଗେଇବା ଚାଲିଲା ଆମର ଲଗା ହବା।
ବେସନ ତରକାରୀ କରିବା, ଆଇଁଷ କରିବେ।
ଦେଇଦେଲି। ଏବେ 2 ଘଣ୍ଟା ରଖିବି। ଯାଉଛି ଏବେ ରୋଷେଇ କରିବି। ରୋଷେଇ ସରିଲା ପରେ ଆଉ ଥରେ ଗାଧେଇବି। ରୋଷେଇ ସରିଗଲା, ଆଉ ଖାଲି ଗୋଟିଏ ଅଛି ଯେ ଭାତଟା ହେବ। ସେଇଟା ବସେଇ ଦେଇଛି ପାଣିଟା, ଆଉ ଟିକେ ପରେ ହେବ। ଦେଖାଉଛି କ'ଣ ସବୁ ଆଜି ଆଇଟମ୍ ହେଇଛି। ବେସନ ତରକାରୀ, ଭଜା, ଡାଲି ଅଛି ଆଉ ସଜନା ଶାଗ ଭଜା ହେବ, ସେଇଟା ଲାଷ୍ଟକୁ ମାନେ ଖାଇଲା ବେଳକୁ ଭଜା ହେବ। ଆଉ ଏବେ ସବୁ ମୋର କାମ ସରିଗଲା, ଯାଉଛି ଗାଧେଇବି। ହେଇସାରିଲା ପରେ, ଟିକେ ଫ୍ରେଶ୍ ହେଇସାରିଲା ପରେ ଦେଖାଉଛି କ'ଣ ସବୁ ହେଲା। ଅଲରେଡ଼ି ତ 2 ଘଣ୍ଟା ପରେ ହେଇଗଲାଣି। ଏବେ ଟିକେ ଭଲସେ ମୁଁ ଧୋଇବି ତାକୁ। ଯାଉଛି ଏବେ, ଯାଉଛି ଏଠି ରୁମ୍ରେ ବସେ, ଝାଳଟା କମିଯାଉ, ତାପରେ ଗାଧେଇବି ଯିବା। ଝାଳଟା ଟିକେ ମରିଗଲେ ଫ୍ୟାନ୍ ଟିକେ ବସିଯିବା। ନାନା ବାଥରୁମ୍ରେ ଅଛନ୍ତି, ସେଥିପାଇଁକିନା ସେ ଆସନ୍ତୁ, ତାପରେ ମୁଁ ଯିବି ଗାଧେଇବି। ତା ଭିତରେ ଆମେ ଟିକେ କଫି ପିଇଦେବା, ବ୍ଲାକ୍ କଫି। ଯିବା ଗାଧେଇବା। ଆଉ ମୁଁ ତ ଏଇ ସାମ୍ପୁଟା ୟୁଜ୍ କରୁଛି ମାମା ଆର୍ଥର, କାରଣ ମୋତେ ବହୁତ ଭଲ ଲାଗୁଛି। ମୋ ଚୁଟି ଆଉ ଉପୁଡ଼ୁନି, ବହୁତ ଉପୁଡ଼ୁଥିଲା ଆଗରୁ, ଏବେ ଆଉ ଉପୁଡ଼ୁନି। ଆଉ ମୁଁ ଏଇ ହୋମ୍ କେରାଟିନ୍ ଆଉ ଏଇ ସାମ୍ପୁ ଲଗେଇବା ଫଳରେ ମୋ ଚୁଟି ଆଉ ଉପୁଡ଼ୁନି, ବହୁତ ଆଗରୁ ଉପୁଡ଼ୁଥିଲା। ଆଉ ସେଥିପାଇଁକିନା ମୁଁ ଯାଉଛି ବି ଏବେ ଗାଧେଇବି। ଗାଧେଇକି ଆସି ସାରିଲା ପରେ ଦେଖାଉଛି। ବାଏ। ମୁଁ ରେଡ଼ି ହେଇଗଲି। ମୁଁ ଏବେ ଗାଧେଇକି ଆସିଲି ଆଉ ପୁରାପୁରି ଫ୍ରେଶ୍ ହେଇଗଲି। ଆଉ ଏବେ ବହୁତ ବଢ଼ିଆ ଲାଗୁଛି, କାରଣ ଗରମରେ ଗାଧେଇବାକୁ ତ କେତେ ବଢ଼ିଆ ଲାଗେ। ଆଉ ଚୁଟି ତ ପୁରା ରେଡ଼ି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ମୋତେ ତ ଏଇଟା ପର୍ସନାଲି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ସେୟାର କଲି। ଆଉ ମୁଁ ବି ନିଜେ ବି ଟ୍ରାଏ କରିଛି ଏଇଟା, ଆଗରୁ ବହୁତ ଥର କରିଛି, 4-5 ଥର କରିଛି। ଆଉ ମୋ ଚୁଟି ବି ବହୁତ ଭଲ ରୁହେ, ସେଥିପାଇଁ ମୁଁ ଏଇ ଜିନିଷଟା ସେୟାର କଲି। ଯାହାକୁ ଭଲ ଲାଗିବ ଏଇଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ ଯେ ଏଇଟା କେମିତି ଲାଗୁଛି ବୋଲି।
ଫାଇନାଲି ମୁଁ ରେଡ଼ି। ଯାହା ବି ସବୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁ ମମିମାନେ ସବୁ ଭିଡ଼ିଓ ବନଉଛନ୍ତି, ଯଦି ମାନେ 5 ମିନିଟ୍ର ଭିଡ଼ିଓ ଗୋଟେ କରିବାକୁ ଚାହୁଁଛନ୍ତି, ସେଇଟା ତାହେଲେ 15 ମିନିଟ୍ର ମାନେ କଷ୍ଟ କରିବାକୁ ପଡ଼ୁଥିବ। Because ଏଇମାନଙ୍କ ପାଇଁ, ଏଇ କୁନି କୁନି ବେବିମାନଙ୍କ ପାଇଁ ମାନେ 5 ମିନିଟ୍ର କାମ 10 ମିନିଟ୍ର କରିବାକୁ ପଡ଼ିବ। କାରଣ ମୁଁ ଏବେ ମାନେ ଭିଡ଼ିଓ କରିବା ପୂର୍ବରୁ ଟିକେ ମାନେ କବାଟଟା ବନ୍ଦ କରିଥିଲି, ମାନେ କାରଣ ହଇରାଣ କରୁଛି। ଦେଖନ୍ତୁ କେମିତି ହେଉଛି। ଖଟ ସେପଟେ ପାନିଆ ପକେଇ ଦେଇଛି, ଏବେ ଆସିବ। ଏମିତି ସବୁ ସାରା ହଇରାଣ ହରକତ କଲା ପରେ ବି ମାନେ ଭିଡ଼ିଓ ମାନେ ମୁଁ କରୁଛି। ଦେଖୁଥାନ୍ତୁ ଏ ବେବିଟା କେମିତି ହେଉଛି। ସବୁବେଳେ କହୁଛି ମୁଁ ଏଇ ଡ୍ରେସ୍ଟା ପିନ୍ଧିବି ଖାଲି। କ'ଣ ତାକୁ ଭଲ ଲାଗୁଛି ଏ ଡ୍ରେସ୍ଟା? ତା ଜେଜ ଦେଇଛନ୍ତି ତ ସେଥିପାଇଁ, ତା ଜେଜ ଦେଇଛନ୍ତି ବୋଲି ସେଥିପାଇଁ ଖାଲି କହୁଛି ମୁଁ ଏଇ ଡ୍ରେସ୍ଟା ପିନ୍ଧିବି, ଆଉ କିଛି ପିନ୍ଧିବିନି। ସରିଗଲା। ଆଉ ଦେଖନ୍ତୁ, ମୁଁ ତ ଏବେ ୱାଶ୍ କରିକି ଆସିଲି। ଏବେ ଟିକେ ନାକୁ ମୁଁ ଚୁଟିଟା ଶୁଖେଇ ଦେଉଛି। ଫାଇନାଲି ମୋର ସବୁ ସରିଗଲା। ଆଉ ପିହୁ ମୋତେ ହଇରାଣ ବି ବହୁତ କରୁଛି, ତାକୁ ଟିକେ ବାହାରେ ଛାଡ଼ିକିନା ଆସିଛି। ମୁଁ ଚୁଟିକି ଏବେ ଟିକେ ଫ୍ୟାନ୍ରେ ଶୁଖାଉଛି, କାରଣ ସକାଳୁ ଯେତେବେଳେ ମୁଁ ଗାଧଉଛି ସେତେବେଳେ କ'ଣ ହେଉଛି ନା, ଆସିକିନା ରୋଷେଇ କଲାବେଳେ ଚୁଟି ପୁରା ଡ୍ରାଏ ଫ୍ରାଏ ହେଇଯାଉଛି ଆଉ ଭଲ ଲାଗୁନି। ତେଣୁକରି ମୁଁ ଆଗେ ଗାଧେଇ ପଡ଼ିଲି ସକାଳେ, ଅଳ୍ପ ଗାଧେଇଲି, ତାପରେ ରୋଷେଇ ଫୋଷେଇ ସବୁ ସରିଲା, ତାପରେ ହେୟାର କେୟାର ହେଲା। ଆଉ ଏମିତି ଚାଲିଛି ଆଉ ଜୀବନ ଆଉ ଦୁଃଖେ ସୁଖେ ଶୁଖି ସାରୁ। ମୋତେ ଏମିତି ଚୁଟିଟା ଫ୍ୟାନ୍ରେ ଶୁଖିଲେ ହିଁ ଭଲ ଲାଗେ, କୌଣସି ଡ୍ରାଏ ଫ୍ରାଏ ମାରିଲେ ମୋତେ ଭଲ ଲାଗେନି। ନ୍ୟାଚୁରାଲି ଶୁଖିଲେ ଚୁଟିଟା ମୋତେ ବହୁତ ସୁନ୍ଦର ଲାଗେ ଆଉ ଭଲ ଲାଗେ। ମୁଁ ଆଗକୁ ସେୟାର କରୁଛି ସବୁ କ'ଣ କ'ଣ କରୁଛି। ଏବେ ଯାଉଛି ଟିକେ ରୋଷେଇର ହାଲଚାଲ ଦେଖିବା। ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଆସିକି ହେଇଗଲାଣି ଟାଇମ୍ 2:30 ହେଇଗଲାଣି, 2ଟା ପରେ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଆଉ କାଲି ମାନେ ଲଞ୍ଚ କରିକିନା ପିହୁ ମାମା ବି ଆମର ଶୋଇପଡ଼ିଲେଣି। ଆଉ ମୁଁ ଏଠି ସେଥିପାଇଁକିନା ସ୍ଲୋରେ ଭିଡ଼ିଓ ବନାଉଛି। ଆଉ ଏଠି ଟିକେ ମେହେନ୍ଦି ବି ହେଇଛି, ଅଳ୍ପ ଟିକେ କରିଛି, ରାକ୍ଷୀ କରିଦେଇଛି। କାଲି ତାର ଗୋଟେ ସ୍ପେଶାଲ୍ ଅକେଜନ୍, ସେଇଟା କାଲି ସେୟାର ହେବ, କାଲି କ'ଣ ତାର। ଚାଲନ୍ତୁ, ଆଗକୁ ମୁଁ କଣ୍ଟିନ୍ୟୁ କରୁଛି। ଯାଉଛି ଟିକେ ରେଷ୍ଟ କରିବି। ରକ୍ ଆସିକିନା ବି ଶୋଇ ମାନେ ଖାଉଛନ୍ତି, ଖାଇସାରନ୍ତୁ, ଇଭିନିଂରେ ଦେଖା। Bye bye. Hello friends, good evening. ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ପୁରା ଟିକେ ଫ୍ରେଶ୍ ହେଇକିନା ବସିଛି। ଚାହା ଫାହା କିଛି ପିଇନି, କିନ୍ତୁ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଚାହା ପିଇନି। ପିହୁ ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ବାହାରି ସାରିଲେଣି, ମା ବାବାଙ୍କ ସହିତ ସେ ବଜାର ଯାଉଛି। ଆଉ ମୁଁ ଭାବିଛି ଟିକେ ଚାହା ପିଇବି। ଆଉ ରକ୍ ବି ଥିଲେ, କୁଆଡ଼େ ଯାଇଛନ୍ତି ଏବେ, ଆଉ ଆସନ୍ତୁ। ଆଉ ଚାଲନ୍ତୁ ଯିବା ଟିକେ ଚାହା ପିଇବା। ଚାହା ପିଇ ସାରିଲା ପରେ କ'ଣ ରାତିରେ ଆଜି ରୋଷେଇ ଫୋଷେଇ ହେଉଛି ସେଇଟା ଟିକେ ଦେଖିବା। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରୁଛି। ଆଉ କେଉଁଠି ବସିକିନା ଏଠି ଚା ପିଉଛି। ଆମ ଗେଟ୍ ପାଖରେ ସୋଫାଟା ଆଜି ସଫା ହେଇଛି ତ, ସେଥିପାଇଁ ଏଠି ପଡ଼ିଛି। ବସିକି ଟିକେ ଚା ପିଇଦେବା। ଆଉ ଆଉ ଟିକେ ଗଲେ ଆଜି ରକ୍ ଦେଖିବା କ'ଣ ଆଣୁଛନ୍ତି ମୋ ପାଇଁ। କହିଛି ଗୋଟେ ଜିନିଷ ଆଣିବ, ଦେଖିବା ଯଦି ଆଣିବ ଆଣିବ ନା ଅନଲାଇନ୍। ପିଉ ଆଉ ତା ମା ଚାଲିଲେ ସପିଂ। ଚଲ, ଧୀରେ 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 ଚଲ। Bye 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 Piu, bye. ମତେ ନବୁନୁ? ଦୌଡ଼ିକି ଆଗରେ ପଳେଇଲାଣି। ଜେଜେ ଯାଇ ସେଠି ହେଲେଣି, ଜଲ୍ଦି ଯା। କେମିତି ହଉଛି ସେ ଯିବ ବୋଲି। କେହି ନାହାନ୍ତି, ମାନେ ମା, ପିହୁ, ବାବା ବଜାର, ସମସ୍ତେ ଜେଜେ ଜେଜେ ବାଟ ଅଛନ୍ତି। ଆଉ ଗୋଟେ କଳା ବିଲେଇ ଆସିକିନା ଘର ଭିତରେ ଡରଉଛି ଆମକୁ ପୁରା। ମୁଁ ନେଲ୍ ପଲିସ୍ ଲଗାଉଛି, ଆସିଲା ଏଇ ଝରକାରେ ପୁରା ଗୋଇଠା ମାରିକିନା ପୁରା ସିଆଡ଼େ ଗଲା। ଏସବୁ ଜିନିଷ ମାନେ ଭୟଙ୍କର ମୋ ପାଇଁ, ଟେନସନ୍ ଦେଉଛି ବିଲେଇ। ସେମାନେ ସମସ୍ତେ ଆସିଲା ପରେ ରୋଷେଇ ହେବ, ମୁଁ ଆଉ ଏକା ରୋଷେଇ କରିପାରିବିନି। ଆସନ୍ତୁ ସମସ୍ତେ ଖାଇବା। ରକ୍ ଆଣିଛନ୍ତି, ଯାହା ହଉ କେମିତି ଆଣିଛନ୍ତି ଗୋଟେ ଆଣନ୍ତି ଯେ। ହଁ ବେ, ସେଇଆ ହବ, ନହେଲେ ସେ ବିଲେଇ ଏମିତି କାହିଁ ହଉଛି?
ବୋଉ ପୁରା ରାଗି ରାଗି ଯାଉଛି।
ପୁରା ବହୁତ ଜୋର ଏମିତି ହଉ, ସତ ଯେମିତି ସେ ବିଲେଇ ଭିତରେ କିଏ ଗୋଟେ ପ୍ରେତ ପଶିଯାଇଛି।
ଆଜି ଚାଲୁଛ, ମତେ କଣ ଡାକିନାହାନ୍ତି କି? ଏତେ ଦିନ ଆସୁଛନ୍ତି ନା।
ପେଟିସ୍ ଖାଇବା।
କୋଉଠି?
ଏବେ ଆମର ସବୁ କାମ ସରିଗଲା ଆଉ ପିହୁର ତା ଦିଦି ପଳେଇ ଆସିଛି। ପିହୁ ଏଠି ପୁରା ଖୁସି ଅଛି। ଆଉ ମୋର ସବୁ କାମ ସରିଗଲାଣି। ଏବେ ଆସି ଟାଇମ୍ ହେଇଗଲାଣି ରାତି 11ଟା। ଆମେ ଯିବୁ ଶୋଇବୁ। ଆମର ସବୁ ଡିନର୍ ବି ସରିଗଲାଣି, ସବୁ କାମ ସରିଗଲାଣି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି ଯେଉଁ ବ୍ଲଗ୍ ଆସିବ, ସେଇଟା ସବୁଠୁ ସ୍ପେଶାଲ ବ୍ଲଗ୍ ହେବ। ଆଉ ମୋ ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Good night, bye bye.